ତ ଆମେ ଏବେ ଆସିଯାଇଛନ୍ତି ସୁଟିଂରୁ ଆଣ୍ଡ ଯେହେତୁ
ବୁମରାଙ୍ଗ। କିନ୍ତୁ ଆମେ ଜଲ୍ଦି ବାହାରିକି ପଳେଇ ଆସିଲେ। ଡିନର ବ୍ୟବସ୍ଥା ଥିଲା, କିନ୍ତୁ ଆମେ ଜଲ୍ଦି ବାହାରିକି ପଳେଇ ଆସିଲୁ।
ନାଇଁ, ଆକ୍ଚୁଆଲି ଆମେ ସେଇଠୁ ବାହାରୁ ବାହାରୁ ଅପା ଆଉ ଅପା ଖାଇଲେ ପିଜୁଳି।
ହଁ, ପିଜୁଳିକି ଗୋଟେ ଏତେ ବଡ ପିଜୁଳିକି କଟ୍ କରାହେଲା।
ମୁଁ ଖାଇଥିଲି ସେଇଠି। ଆମକୁ ସେଇଠି ଟିଫିନ୍ ଫିଫିନ୍ ଦେଇକି ଆମର ସୁଟିଂ ସରିଲା ପରେ ଆମେ ପଳେଇ ଆସିଲୁ।
ହେଇ ସନ୍ଧ୍ୟା ଲାଗି ଲଗା ହେଇଛି ଦେଖ, ଖାଲି ଅଟୋ ପଛରେ ଚାଲିଲା।
ଦିଟା ଲାଗିଛି
କାଇଁ, ସନ୍ଧ୍ୟାରେ ଗୋଟେ ଲାଗିଛି ବା।
ତମେ ଆମ ସିରିଏଲ କଥା କହୁନ, ତମେ ସନ୍ଧ୍ୟା ରାଗିଣୀ
ଅପା ସନ୍ଧ୍ୟା ତୋରି ପାଇଁ ତୋ
ନାଇଁ, ନାଇଁ, ଅଟୋରେ ଲାଗିଛି ତ ଦେଖେଇଲି ଅଟୋ ପଛଟା ସନ୍ଧ୍ୟା ରାଗିଣୀ ଲାଗିଛି।
କଥା କାହିଁ ଏତେ କହୁଛ?
ଆମର ବରମୁଣ୍ଡା ଛକରେ ଏଇଟା ଗୋଟେ ପୋଷ୍ଟର ଲଗାଇଛି, ସେଇଟା କହୁନ।
ସେଇଟା ତ ମୁଁ ଦେଖେଇଲି ନା, ସେଇଟା ମୁଁ ଦେଖେଇଲି ନା।
ହଁ।
ବ୍ଲଗରେ କୁହ, ବ୍ଲଗରେ କୁହ, ରେକର୍ଡ ହେଇନଥିଲା।
ହଁ, ଆମର ବି ତରଙ୍ଗକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମର ଏବେ ନୂଆ ମାନେ ପୋଷ୍ଟର ଲାଗିଛି। ମୁଁ ସେଟା ଫାର୍ଷ୍ଟ ଦେଖିକି କହିଲି, ଏଇ ଦେଖରେ, ଆମର ନୂଆ ପୋଷ୍ଟର ଲାଗିଛି।
ତାପରେ ଆକ୍ଚୁଆଲି ଆମେ ଏମିତି ମାନେ ଆମର ଜଲ୍ଦି ସୁଟ୍ ସରିଲା ପରେ ଆମେ ଆସିଲୁ, ଏଠି ବସିଛୁ ଖାଉ ଗଲିରେ, ଯେଉଁଟାକି ରାମ ମନ୍ଦିର ପାଖରେ ଅଛି। ଜଲ୍ଦି ସରିଗଲା ଡିନର, କ'ଣ କରିବୁ କ'ଣ ନାହିଁ ଭାବି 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 କ'ଣ କରିବୁ କ'ଣ କରିବୁ, ଚାଲ ଖାଉ ଗଲିରେ ଖାଇଦେଇ ପଳେଇବା। ତ ଆମେ ଟ୍ୱିଙ୍କଲ ଅପା, ବର୍ଷା ଅପା ଆଉ ମୁଁ ବସିଛୁ KBR ସାମ୍ନାରେ, unpaid partnership.
ଖାଅ ଗଲିରେ Unpaid partnership.
ଭାବୁଛି
It's your favourite point.
My favourite. ମୋତେ ଯେତେବେଳେ ବି ମୋର ଛୁଟି ଥାଏ କି ଯେତେବେଳେ ବି ମୋର ମାନେ ଅଫ୍ ଥାଏ, ମୋର ଅଫ୍ ଡେ ଥାଏ କି ମୋର ଛୁଟି ଥାଏ, କିଛି କିଛି ଥାଏ ନା, ମୁଁ ସନ୍ଧ୍ୟାରେ ଏଇଠି ପଳେଇ ଆସେ। 40-45 ମିନିଟ୍ ବସିକି ମାନେ ରୋଲ୍ ଖାଏ। 40-45 ମିନିଟ୍ କ'ଣ କରେ ଅପା ପଚାରିବନି, 10 ମିନିଟ୍ରେ ରୋଲ୍ଟା ସରେ, ମୁଁ ଜାଣିଛି।
ଏ ଭାଇ,
10 ମିନିଟ୍, 5 ମିନିଟ୍ ଲାଗିବ ରୋଲ ଖାଇବାକୁ। ପୁଣି ଏ ପୁଅ ଛୁଆ, ଝିଅମାନେ ତ ଟିକେ ରହି ରହିକି ଖାଆନ୍ତି, ବଟ୍ ଏ ପୁଅ ପିଲାମାନଙ୍କୁ ତ 5 ମିନିଟ୍ ଲାଗିବ, ବଟ୍ ପିଲାଟା 45 ମିନିଟ୍ କ'ଣ କରେ ସବୁ ଥିରେ।
ଅପା, କ୍ୟାମେରାରେ କହିହବ?
ଏଇ ଲୋକଟା ଖାଲି କୋଉ ସବୁଥିରେ କୋଶ୍ଚିନ୍,
ସବୁ କଥା କଣ କ୍ୟାମେରାରେ କହିବ?
ସବୁ କଥା କ'ଣ କ୍ୟାମେରାରେ କହିହବ?
ସବୁ ତ ଖାଲି କୋଶ୍ଚିନ୍ କରୁଛି ମୁଁ।
ନାଇଁ, ସବୁ କଥା କ'ଣ କ୍ୟାମେରାରେ କହିହବ? ପରେ କଥା ହେବି।
ଆଜି ପୁରା ଆରେ ଆଜି ଆମର ବାଇକ୍ ବି ଯାଉଥିଲା, ସେଠି ବି ତାକୁ ମୁଁ କୋଶ୍ଚିନ୍ କଲି, ଏମିତି କାହିଁ ହେଲା, ସେମିତି
କିଛି ସିକ୍ରେଟ ତ ଅଛି।
ମୋତେ ପଚାରୁଛନ୍ତି କ'ଣ ଗୋଟେ ପଚାରିଲ, ହଁ, ମୋତେ କହୁଛନ୍ତି ସିକ୍ରେଟ୍ କ'ଣ, ଏଇ ପିଲାଟାର ଗର୍ଲଫ୍ରେଣ୍ଡ ଅଛି।
କାହିଁ ହେଲା।
ମୁଁ ପୁରା ସିଙ୍ଗଲ, ମାନେ ପିଓର ସିଙ୍ଗଲ, ପୁରା ସନ୍ଥ ବ୍ରହ୍ମଚାରୀ ଭଳିଆ। ମୋତେ କହୁଛନ୍ତି ୟାର ଗର୍ଲଫ୍ରେଣ୍ଡ ଅଛି ନା?
ଏଇ ସତରେ ଗର୍ଲଫ୍ରେଣ୍ଡ ନାହିଁ?
ମନା
ଗର୍ଲଫ୍ରେଣ୍ଡ କ'ଣ?
ଦେହ ଛୁଆଁ।
ଦେହ ଛୁଇଁ କହୁଛି।
ନା, ଦେହ ପ୍ରମିସ୍ କରନି।
ଥିଲା। ଥିଲା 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 ଥିଲା।
ତା ଦେହ
ଥିଲା, ଏବେ ନାହିଁ।
ବହୁତ ଥିଲେ।
ବହୁତ ଥିଲେ।
ଜଣେ ଦି ଜଣେ ବହୁତ ଥିଲେ, କିନ୍ତୁ ଏବେ
ବହୁତ ଥିଲେ। ଏବେ ଆଉ କେହି ନାହାନ୍ତି।
ମତେ ପଚାରୁନ।
ତମର?
କ'ଣ?
ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ବୟଫ୍ରେଣ୍ଡ,
ଗର୍ଲଫ୍ରେଣ୍ଡ ଅଛନ୍ତି, BF ମୋର ଅଛନ୍ତି।
ଗର୍ଲଫ୍ରେଣ୍ଡ ତ
ତମର BF କେତେ ଜଣ ଅଛନ୍ତି?
BF?
ହୁଁ।
BF କ'ଣ?
ବୟଫ୍ରେଣ୍ଡ।
ଓ ଆଚ୍ଛା, ବୟଫ୍ରେଣ୍ଡ।
ନାହାନ୍ତି? ମିଛ କହୁନ।
କହିବି କ'ଣ ସମସ୍ତଙ୍କ ସାମ୍ନାରେ ସେଇଟା?
It's top secret.
ଏଇଟା ବି ସେଇ ଲିଟଲ ସିକ୍ରେଟ୍ ଯୋଉ କଥା ହେଇଥିଲେ ଆଜି।
ସତରେ ମୋ ବୟଫ୍ରେଣ୍ଡ, ମୋର ଜଣେ ବୟଫ୍ରେଣ୍ଡ ଅଛନ୍ତି, କିନ୍ତୁ ମୁଁ ବହୁତ ଜଲ୍ଦି ମ୍ୟାରେଜ୍ କରିବି, ସେଇଟା ଆପଣମାନେ ଜାଣିବେ। କିନ୍ତୁ ଏବେ ଟିକେ ମୁଁ ଜଣେଇବାକୁ ଚାହୁଁନି।
ଯଦି ବୟଫ୍ରେଣ୍ଡ ସେଇ ବ୍ଲଗଟା ଦେଖୁଥିବେ, ତାହେଲେ ଆପଣଙ୍କୁ ଧୋକା ଦିଆଯାଉଛି।
ବୟଫ୍ରେଣ୍ଡ ନାଇଁ, ବୟଫ୍ରେଣ୍ଡ ତମକୁ ଟୋଟାଲି ଧୋକା ଦିଆଯାଉନି।
ତମେ ଆର ଜନ୍ମରେ ଟ୍ରାଏ କରିପାରିବ।
ନାଇଁ, ଅଛନ୍ତି, ତାଙ୍କର ମୋର ମ୍ୟାରେଜ୍ ହବ, ରିସେଣ୍ଟଲି ମ୍ୟାରେଜ୍ ହବ।
ଆଚ୍ଛା, ବୟଫ୍ରେଣ୍ଡ ସହିତ ମ୍ୟାରେଜ ହଉଛି ତ?
ହଁ, ସେ ନାଇଁ, ସେ ମୋର ବୟଫ୍ରେଣ୍ଡ ହଜବେଣ୍ଡ ହେଇଯିବେ ବହୁତ ଜଲ୍ଦି।
ହଁ, ସେମିତି ହେଲେ ଭଲ ଅଛି।
ଲଭ୍ you ଡାର୍ଲିଂ। କିନ୍ତୁ ସେଇଟା ମୁଁ ତାଙ୍କ ନାଁ ନେବାକୁ ଚାହୁଁନି।
ଆଚ୍ଛା, ଯଦି ସେ ଭିଡ଼ିଓଟା ଦେଖୁନଥିବେ,
ସେ ତାଙ୍କ ତରଫରୁ ଚାହୁଁନାହାନ୍ତି ଯେ ସେ ମୁଁ ତାଙ୍କ ନାଁ
ଯଦି
ନା ନିଅ ବୋଲି।
ନିଏ ବୋଲି।
ସପୋଜ ଅପା ଏଇ ଭିଡ଼ିଓଟା ସେ ଦେଖୁନଥିବେ, ଏଇ ଭିଡ଼ିଓଟା କୋଉଠି ତମ ଆସିଫ ଦେଖୁଥିବ, ଯିଏ ତମକୁ ଖାଲି ୱାନ୍ ସାଇଡେଡ୍ ଲାଇକ୍ କରୁଥିବ, ସେ ତ ଭାବିବ ଏଇଟା ତାଙ୍କ ତା ପାଇଁ ଥିଲା।
ଏ ହେ, ମତେ ତ ବହୁତ ମାନେ ୱାନ୍ ସାଇଡ୍ ଲଭ୍ ତ ମତେ କଣ କଲା ଏଇଟା? ମତେ ତ ୱାନ୍ ସାଇଡ୍ ଲଭ୍ ବହୁତ ମାନେ କରୁଛନ୍ତି, କିନ୍ତୁ
ମୁଁ ଯେମିତି ଚିକିକୁ କରୁଛି, ମୁଁ ଯେମିତି ଚିକିକୁ କରୁଛି।
ଏଇ ଅନିଲ, ସେ ଟାଟୁ କଣ ଲିଭୁନି ତମର?
ନା ବା, ଯାଉନି ହାତରୁ। କଣ ଏତେ ପ୍ରେମ!
ଏ ଭାଇ, ଏତେ ଗେହେରା ପ୍ରେମ ତମର।
ମାନେ ଝିଅମାନେ ମୁଁ ଶୁଣିଥିଲି ବାହାଘର ବେଳେ ହାତରେ ମେହେନ୍ଦି ପକାନ୍ତି, ମୋ ହାତରେ କି ଟାଟୁ ପକାଉଛନ୍ତି, ମୋର ଛାଡୁନି। ମୁଁ ଗାଧେଇଲେ ବି ଛାଡୁନି, ଘଷିଲେ ବି ଛାଡୁନି। ମୁଁ ଏତେ ପ୍ୟାର କରୁଛି ମୁଁ ମାନେ ରକ୍ତ ଗୁଡ଼ା ମୋର ଶୁଖିଯାଇ କଳା ବି ହେଇଯାଇଛି। ତ ଏମିତି।
ନା, ସିକ୍ରେଟ କିଛି ନାହିଁ ମୁଁ, କିନ୍ତୁ ମୁଁ ଯେହେତୁ ମ୍ୟାରେଜ କରିବି, ସେ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ନାଁଟା ଏତେ ଜଲ୍ଦି ନିଏ ବୋଲି।
ରିଭିଲ୍ କର ବୋଲି।
ହଁ, ଖାସ କରି ସୋସିଆଲ ମିଡ଼ିଆରେ ସେ ଟୋଟାଲି ଚାହୁଁନାହାନ୍ତି ଏବେ ମୁଁ ତାଙ୍କ ନାଁଟା ନିଏ। ସେଥିପାଇଁ ମୁଁ ଏବେ ଟିକେ ପାଟି ଚୁପ୍ କରିକି ଅଛି। ଯେତେବେଳେ ମୋର ମ୍ୟାରେଜ ହେବ, ଆପଣମାନେ ସମସ୍ତେ ଜାଣିବେ।
ମତେ ଅପା ଆହୁରି କହିଛନ୍ତି, ମାନେ ସେଇଠି ବି ଗୋଟେ ସିକ୍ରେଟ୍ ଅଛି, ଋଷି ଭାଇ ଆସିକି ଆନାଉନ୍ସ କରିବେ
ହଁ।
ଋଷି ଭାଇ, ତାକୁ ଜମା ସିକ୍ରେଟ କୁହ ହିଁ ନାହିଁ।
ଆଜି।
ଆକ୍ଚୁଆଲି ସୁଟିଂରୁ ଆସିଲା ପରେ ବି ଆମେ ବର୍ତ୍ତମାନ ବହୁତ ଏନର୍ଜେଟିକ୍ ଅଛୁ। ଏଠି ଲାଇଟ୍ ନାହିଁ, ଆମେ ଅନ୍ଧାରରେ ଭିଡ଼ିଓ ବନାଉଛୁ ଆଣ୍ଡ
ଲାଇଟ୍ ଅଛି, ବଟ୍ ଲାଇଟ୍ ଲଗେଇଲେ PCR ଆସିବ।
ଲାଇଟ୍ ଲଗେଇଲେ PCR ଆସିବ।
ଯେହେତୁ ଲେଟ୍ ହେଲାଣି।
ରାତିରେ ଖାଇବାର ଅନୁସନ୍ଧାନରେ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ ଥିବା ଖାଅ ଗଲିରେ।
ଭୂତ।
ଖାଇବା ଅନୁସନ୍ଧାନରେ ଆମେ ଆସି ଏଇଠି ପହଞ୍ଚି ଯାଇଛୁ।
ଏଇଠି ଆଚ୍ଛା, ଆପଣମାନେ ଅପାଙ୍କ ପ୍ରିଭିୟସ୍ ବ୍ଲଗରେ
ଆଉ କିଛି ବି ମିଳିଲାନି, ଯାହା ମିଳୁଛି ଆମେ ସେଇଆକୁ ଖାଇକି ଖୁସି ହେବା ପାଇଁ ଚାହୁଁଛୁ।
ଆଜି ମୋ ବୟଫ୍ରେଣ୍ଡ ବିଷୟରେ ସମସ୍ତେ ବହୁତ କିଛି ଜାଣିଗଲେ।
ଦେଖିଥିବେ, ଅପାଙ୍କ ପ୍ରିଭିୟସ୍ ବ୍ଲଗରେ ସବୁ ଦେଖିଥିବେ, ଅପା ଅନ୍ତାକ୍ଷରୀ କରିଥିଲେ। ମୋ ପ୍ରିଭିୟସ୍ ବ୍ଲଗରେ ଡମ୍ ଚ୍ୟାଲେଞ୍ଜ କରିଥିଲୁ, ଦିଟି ଜାଗାରେ ହାରିଗଲୁ।
କୋଉଠି ଅନ୍ତାକ୍ଷରୀ, କୋଉଠି ଆମେ ହେଲେ?
ତ
ଅଧିକା ଟୋଟାଲି ହେଇନି।
ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମ ସିରିଏଲକୁ ଆଣ୍ଡ ବିଗତ ଦିନମାନଙ୍କରେ ଆପଣ ଯେଉଁ ଭଲ ପାଇବା ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ସେଇ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମ ସହିତ ଜଡ଼ିତ ହେଇକି ଥାଆନ୍ତୁ ଆଣ୍ଡ ବହୁତ ସାରା ବହୁତ ସାରା ଭଲ ପାଇବା ଆହୁରି ଦିଅନ୍ତୁ ଆଣ୍ଡ ଆମ ସିରିଏଲକୁ ସବୁଦିନ ଦେଖନ୍ତୁ।
ଅଧିକ ଦିଅନ୍ତୁ।
ଯେମିତି ନମ୍ବର ୱାନ୍ କରିଛନ୍ତି, ସେମିତି ସବୁବେଳେ ନମ୍ବର ୱାନ୍ କରିକି ରଖନ୍ତୁ।
ଆଉ ଗୋଟେ ଜିନିଷ, ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ଟାକୁ ଲାଇକ୍ ବାଇକ୍ କରନ୍ତୁ, ସେୟାର ଫେୟାର ମାରିଦେଇକି ପୁରା ଏମିତି ପୁରା ଖେଳେଇ ଦିଅନ୍ତୁ। ଯଦି ବ୍ଲଗ୍ରେ
ଆପଣ କମେଣ୍ଟରେ ବି ଲେଖିବେ ଯେ ଆପଣଙ୍କୁ ମାଧବୀ ଛାଡ଼, ମାଧବୀ ତ ଛାଡ଼, ମୁଁ ତମକୁ କେମିତି ଲାଗେ କମେଣ୍ଟରେ ଲେଖିବେ।
ମୁଁ ରୋଲଟା ନେଇକି ଆସିଛି।
ନିହାତି ଜଣେଇବେ ଆପଣମାନେ କମେଣ୍ଟରେ।
ମୁଁ ଭଲ ଲାଗେ ନା ନାଇଁ ଜଣେଇବେ କିନ୍ତୁ।
ଆକ୍ଚୁଆଲି ମୁହଁ ଫୁହଁ ଫୁଲି ଯାଇଛି ପୁରା ମୋର। ଦେଖିଲ କେମିତି ଦେଖାଯାଉଛି? ମୁହଁ ପୁରା ଫୁଲି ଯାଇକି ପୁରା ଅବାଗିଆ ଦେଖାଯାଉଛି। ଆକ୍ଚୁଆଲି ବ୍ଲଗ୍ଟା ଆମେ ପୁରା ଅନ୍ଧାରରେ କରିଛୁ ବର୍ତ୍ତମାନ।
ଚିକ୍ରେ ବି ଟିକେ ତମର ଉଠିଗଲାଣି ତ।
ହଁ, ପୁରା ଫଳି ଯାଇଛି ପୁରା ମୁହଁଟା ମୋର, ସ୍କିନ୍ ଆକ୍ଚୁଆଲି।
ଆମେ ଦି ଜଣ ଚିଲି ମସରୁମ୍।
ଏଇଟା ହେଉଛି chilli mushroom. Chilli mushroom.
ଆସିଗଲା ଆମର roll.
Chilli mushroom.
ଆସିଗଲା ଆମର roll.
Garlic Mushroom. Chicken cheese roll, pure non vegetarian ତ।
ଆମେ ଭେଜିଟେରିଆନ୍ ରାତିରେ ଆଜି, ସିଏ ନନ୍ ଭେଜିଟେରିଆନ୍।
ତାପରେ ଆମ
ସକାଳେ ବିରିୟାନୀ ଖାଇଛନ୍ତି।
ଖରାବେଳେ ଆକ୍ଚୁଆଲି ରାତିରେ ମୋତେ ଟିକେ ବେଶୀ ପସନ୍ଦ, ତା ସହିତ ଡାଏଟ୍ କୋକ୍। ହଁ।
କୋକ୍
କୋକ୍।
Diet Coke.
Coke ଅଛି ଆଣ୍ଡ ସ୍ପ୍ରାଇଟ୍ ବି ଅଛି।
ତ ମାନେ बहुत पैसा है अपने पास।
हम केवल खाने पे उड़ा रहे हैं और कुछ फालतू फालतू चीजें में उड़ा नहीं रहे हैं।
ତ ମାନେ ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ହଉଛି, ଆଜି ଆନାଉନ୍ସ ହେଉଛି, ଯଦି ଏଇ ବ୍ଲଗଟା 1 ମିଲିୟନ ପଳେଇଲା, ତାହେଲେ ବର୍ଷା ଅପା, ଟ୍ୱିଙ୍କଲ ଅପା, ଯୋଉମାନେ ସବୁ ଭ୍ୟୁଅର କମେଣ୍ଟ ଦଉଥିବେ ଭିଡ଼ିଓରେ, ସମସ୍ତଙ୍କୁ ଆଣିକି ଏଠି ରୋଲ୍ ଖୋଇବେ।
हम खाना खा रहे हैं।
ତାକୁ ମୁଁ କେମିତି ଲାଗେ ସେମାନେ କମେଣ୍ଟରେ ଜଣାଇବେ।
ଅନ୍ଧାର ବା ଅଛି।
ମୁଁ ଜାଣିପାରୁନି ମତେ ଭଲ ପାଉଛନ୍ତି ନା ନାହିଁ। ଆପଣମାନେ ମତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି ଟିକେ ଜଣେଇବେ, ମୁଁ ଜାଣିବା ପାଇଁ ଚାହୁଁଛି।
ଭଲ ପାଉଥିଲେ, ତମେ ବାହାଘର କଥା କହିବାର ଭଲ ପାଉନାହାନ୍ତି।
ବାହାଘର ମାନେ ବାହାଘର, ମୁଁ ତ କାହାକୁ ବାହା ହେବି ନା।
ସେତେବେଳେ
ମାନେ ସିଏ ଭଲ ପାଇବା ଅଲଗା, ଇଏ ଭଲ ପାଇବା ଅଲଗା।
କହୁଛନ୍ତି ପ୍ଲେ କରିବି ନା ବେକ୍ କରିବି?
ମୁଁ ବନ୍ଦ କରିଦେଉଛି। ହଁ, କହିଦିଅ କ'ଣ କହିବ।
ତ ଅପା।
ବ୍ୟାକ୍ କରିଦେଉଛି, ରୁହ।
ଏବେ ଆମେ ଖାଇବା, ଜଲ୍ଦି ଖାଇବା, କାରଣ ଏଠି ଆମର PCR ବୁଲୁଛି। ଜଲ୍ଦି ଖାଇକି ଉଠିକି ଘରକୁ ପଳେଇବା, କାଲି ସକାଳୁ ପୁଣି ସୁଟିଂ ଅଛି।
ନହେଲେ ଅପା କହିଛନ୍ତି ନା, ଜଲ୍ଦି ରସୁଲଗଡ଼ ଛାଡ଼, ରସୁଲଗଡ଼ ଛାଡ଼, ପୋଲିସ ନେଇକି ଛାଡ଼ିକି ଆସିବ।
ଆରେ ଭାଇ, ମୋ ଘର 10 ମିନିଟ୍ ନ ଚଢ଼ିକି ମତେ
ବାଟ ସାରା ଗୋଟେ ମଣିଷ ଖୋର୍ଦ୍ଧା ପାଖରୁ କହିକି ଆସୁଛି, ଆରେ ମୋ ଘରଟା ରସୁଲଗଡ଼, 15 ମିନିଟ୍ ରାସ୍ତା, ମୋତେ ସେଇଠି ଛାଡ଼ିଦିଅ, ମୁଁ ଏତେ ଜଣ ଡ୍ରପ୍ କରିପାରିବିନି।
ସାରୁରୁ ବାହାରିଲା ବେଳେ କହୁଛନ୍ତି 10 ମିନିଟ୍ ରାସ୍ତା, ବରମୁଣ୍ଡାରେ 10 ମିନିଟ୍ ରାସ୍ତା।
ସିଆରପିରେ ବି 10 ମିନିଟ୍ ରାସ୍ତା।
ନେହାକୁ ଛାଡ଼ିଲା ବେଳେ ଏଇଠି
ଏଠି ବି 10 ମିନିଟ୍ ରାସ୍ତା। ତମର 10 ମିନିଟ୍ଟା ଆଉ କମୁନି କି ବଢ଼ୁନି, ସେ 10ରେ ହିଁ କଣ୍ଟାଟା ଅଟକି ଯାଇଛି।
ତ thank you guys.
Thank you so much everyone.
ଆପଣମାନେ dinner winner କରିଦିଅନ୍ତୁ।
ଆପଣମାନେ ଏମିତି ଆମ ବ୍ଲଗ୍ସ ବି ଦେଖୁଥାନ୍ତୁ ଆଣ୍ଡ ଆମ ସହିତ ଜଡ଼ିତ ହେଇକି ଥାନ୍ତୁ। ଆଉ କିଛି ଯଦି ନୂତନ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଫିଡ଼ବ୍ୟାକ୍ରେ ଜଣେଇବେ, ସୋ that କି ମୁଁ କିଛି ଚେଞ୍ଜେସ୍ ଆଣିପାରିବି ମୋ ବ୍ଲଗ୍ରେ ନିଶ୍ଚୟ। So love you all.
ଯାହାକୁ ଯାହାକୁ ରୋଲ୍ ଦରକାର।
କ'ଣ କହିବ?
ଆଉ ଯାହାକୁ ଯାହାକୁ
ଗୋଟେ ମିନିଟ୍।
ଭାଇନା, ଆମେ ଆପଣଙ୍କର ପ୍ରମୋସନ୍ କରିଦେଉଛୁ।
ଆଉ ଯାହାକୁ ଯାହାକୁ ରୋଲ୍ ଦରକାର, ବର୍ଷା ଆପଣଙ୍କୁ ଇନଷ୍ଟାରେ ସ୍ପାମ୍ କରନ୍ତୁ ମେସେଜ।
ହଁ, ଯାହାକୁ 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 ଆକ୍ଟିଂ କରିବାର ଅଛି।
ସିଓର, ହଁ। ଆସିବେ, ମେସେଜ କରିବେ, ଦେଖା ହେବା, ଦେବି ଖାଇବାକୁ roll.
Okay, bye bye everyone.
message କରିଦେବି।